You are not attend your duty during your duty time. Just answer me first. I will send this video to collector and your CDMO.
ହଁ, କର।
Ask your Rabindra Meher.
ହଁ, ଡାକିଦିଅ, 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 ଆଜ୍ଞା, ଡାକିଦିଅ।
Okay, why ଆପଣ ଡ୍ୟୁଟି ଟାଇମ୍ରେ କାହିଁ କେନେ ଥିଲେ? ଡ୍ୟୁଟି ଟାଇମ୍ରେ କେନେ ଥିଲେ ଆପଣ? କେତେ ଟାଇମ୍ ରହିନ କାଣା ବୋଇଲେ ଆପଣ? 4 ବଜେ ଏବେ ବୋଇଲେ ତ?
4 ବଜେ ଆସନ୍ତୁ, ଆମେ ଅନ୍ୟ କାମ ଯାଇଛୁ ଆଜ୍ଞା।
ହଁ, 4 ବଜେ ଏବେ ବୋଇଲେ ତ?
4 ବଜେ ଆସନ୍ତୁ।
କେନେ ଥିଲେ ଆପଣ? ଡ୍ୟୁଟି ଟାଇମ୍ରେ ଆପଣ କେନେ ଥିଲେ?
ଇନ ସିସିଟିଭି ଲାଗିଛେ, ମୁଇଁ ଭିତରେ ଥିଲି।
ଭିତରେ କାଣା କରୁଥିଲେ? ଡ୍ୟୁଟି ଟାଇମ୍ରେ ଭିତରେ କାଣା କରୁଥିଲେ?
ଭିତରେ ମୁଁ ରେଷ୍ଟିଂ, ଆପଣ ଆର୍ଗ୍ୟୁ ନାଇଁ କରୁନ୍।
ଆର୍ଗ୍ୟୁ କାହିଁ?
ଅନନେସେସାରୀ ଆର୍ଗ୍ୟୁ ନାଇଁ କରୁନ୍।
ଆର୍ଗ୍ୟୁ କର୍ମି ମୁଇଁ, କାହିଁକି ନି କର୍ମି?
ଏ ପ୍ରକାଶ, ହେରା ଆଜ୍ଞା ଡାକିଦିଅ।
କାହିଁକି ନି କର୍ମି? ଡାକ, ଡାକ, ହେଟା ଆଜ୍ଞା ଡାକ। ଆର୍ଗ୍ୟୁ କାହିଁକି ନି କର୍ମି? ଡ୍ୟୁଟି ଟାଇମ୍ରେ ଲୋକ ଆଇକରି ବାହାରେ ବସିଛନ୍, ଆପଣ ରେଷ୍ଟ କରବେ? ହେଁ, ଡାକ।
ଡାକୁন ମେହେର ଆଜ୍ଞା, ଡାକୁନ।
ଡ୍ୟୁଟି ଟାଇମ୍ରେ ମୁଇଁ ରେଷ୍ଟ କରମି ବୋଲିକରି କହିବେ କେଁ? ଡ୍ୟୁଟି ଅଛେ କି ନି ନା? 1 ବଜେରୁ 5 ବଜେ ତକ ଲେଖା ହେଇଛେ କି ନି?
କେନ ଲେଖା ହେଇଛି?
ଆସୁନ୍, ଆପଣ କିଏ? ଆପଣଙ୍କ ନାଁ କାଣା?
ଏମର୍ଜେନ୍ସି ଡ୍ୟୁଟି ଲେଖା ହେଇଛି।
ଆପଣଙ୍କ ନାଁ କାଣା? ହେଟା ଆମେ ନି ଜାନୁ। ଆପଣଙ୍କ ନାଁ କାଣା? ଓପିଡି ବାହାରେ ଆପଣଙ୍କ ନାଁ ମେନସନ୍ କରାହେଇଛି, କରାହେଇଛି କି ନି କରାହେବା?
ଓପିଡି ଟାଇମିଂ କେତେ?
This is the behavior towards the public.
OPD timing କେତେ?
This is the behavior towards the public. You are a doctor.
ନାଇଁ, ଆପଣ ସେ ଭିଡିଓ କରି କରି ସେ ଇଏ ନେଇ ଚଲେଇଛନ୍ ନି?
ଭିଡ଼ିଓ କରୁଛେ ମୁଇଁ, ଭିଡ଼ିଓ କରୁଛେ ମୁଇଁ, ଭିଡ଼ିଓ କରୁଛେ ମୁଇଁ। You are a doctor. This is the behavior towards the public.
କାଣା?
ଡାକୁନ୍ ତ ଆପଣଙ୍କର ମେହେର, ଡାକୁନ୍, କିଏ ଅଛନ୍ତି ଆପଣଙ୍କର ଅଥରିଟି, ଡାକୁନ୍।
ହଁ, ଡାକୁଛେ, ମୁଇଁ ଡାକୁଛେ। ହଁ।
ଆପଣ ଡ୍ୟୁଟି ଟାଇମ୍ରେ ରେଷ୍ଟ କରୁଛନ୍, ଏଇଟା ଡ୍ୟୁଟି କରୁଛନ୍ ବେଲେ ଦୁନିଆ ସାରା ଲୋକ କାମ ନି କରବାର୍।
ଆର୍ଗ୍ୟୁମେଣ୍ଟ ନାଇଁ କରୁନ୍।
ମୁଖ୍ୟମନ୍ତ୍ରୀ 10ରୁ 9 ବଜେ ତକ କାମ କରୁଛନ୍।
ଆପଣ ଆର୍ଗ୍ୟୁମେଣ୍ଟ ନାଇଁ କରୁନ୍।
କାହିଁକି ନି କରମି? This is my rights. I have the right to ask you.
ହଁ, କର, ଆର୍ଗ୍ୟୁମେଣ୍ଟ କର, କର, ଆରାମସେ ବସିକରି କର।
ବୁଝିପାରିଲେ? ନୋ, କାହିଁକି ବସିକରି କରମି ମୁଇଁ?
ଏନ୍ତା ଠିଆ ଉଠି ତ, ଏନ୍ତା ଠିଆ ଉଠି ତ ଭାଇ। ଆଜି ମୁଇଁ ତ ଚାହୁଁଛେ ତମେ ଆମେ ଆମର ସିଷ୍ଟମ କେ ବଦଲ।
ଓକେ,
ମୁଇଁ ଚାହୁଁଛେ।
ନାଇଁ, I am not, first of all, I am not your brother.
ନାଇଁ, ମୁଇଁ ବୋଲି ନାଇଁ। ହେଁ, ତମେ ମୋର brother ହ ଚାହେ ଫାଦର ହ, ତମେ ଯେନ ଚାହ।
First of all, I am not your brother. I am the vice chairperson of a block, Belpada block. Okay, listen to me.
ହଁ, ହ୍ୟାଲୋ sir, ଟିକେ ଆସିବେ କାଁ?
ଡାକୁନ୍ ତ, why you are not attend your duty according time? କେତେବେଳେ ଜୁଗିଛ ତମେ?
ହଁ,
କେତେବେଳେ ଜୁଗିଛ ଭାଇ? ଆଉ ଡାକୁନ୍। ହଁ, no problem, no problem.
ବେଲେ ମୁଇଁ ବି ଅଲଗା କେନୁ ନେଇ ଆସିନି।
This is not a right behavior towards the ଇମାନେ କରି ଅଧା ଘଣ୍ଟା ଆଗରୁ ଜୁଗବେ ଗରିବ ଲୋକ।
ହେଁ, ହଁ, ରହ ରହ, ଆସୁଛନ୍, ରହ।
ଆପଣ ଶୋଇଥିବେ ଘରେ, ରେଷ୍ଟ କରୁଥିବେ। ଆସୁନ୍, ଆସୁନ୍।
ଗୋଟେ ହସ୍ପିଟାଲ ସିଷ୍ଟମ ଖାଲି ଡକ୍ଟରରୁ ନେଇ ଚାଲେ।
ଡକ୍ଟରରୁ ଚାଲବା ସମିତି ମିଟିଂ କେ ଆପଣ ଏବେ ଏଇଥର ସମିତି we will notice you, you will come to the samiti meeting, okay?
ଏ ନିଜର voice ନିଜର voice ନିଜର ଭଏସ କେ ଲେଭେଲରେ ରଖ।
No, you also ଆପଣ ଆପଣଙ୍କର ଭଏସ କେ ଲେଭେଲରେ ରଖୁନ୍।
ହଁ, ମୁଇଁ ତ ରଖୁଛେ।
You react, that's why I react.
ହଁ, କାଣା ରିଏ ଆପଣ ପଶିକରି କାଣା କଲେ?
Okay, you react with me, that's why I react. Okay, ବାହାର କରୁନ୍, no problem, no problem.
ବାହାର କରାମି କ୍ୟାମେରା ବୁଟେ? ହେଁ,
I did not abuse you. I ask my right. I ask you.
ହଁ, ଏଇ
ଲେଖା ହେଇଛେ ହେଲେ ଲୋକ ଆଇକରି ପବ୍ଲିକ ବସିଥିବେ, ପେସେଣ୍ଟ ମାନେ ରେଷ୍ଟ କରୁଥିବେ।
ହଁ, କାଣା ହସ୍ପିଟାଲ ଖାଲି ଡକ୍ଟରରେ ଚାଲସି କେ?
କାହାର ନା ଚାଲସି? ଆପଣ ଓପିଡିରେ ବସବା ଡ୍ୟୁଟି ଅଛି କି ନା ମତେ ଖାଲି କହୁନ୍।
ହେଁ,
ଡାକଲ କେଁ ତମର ଏଚଓଡି କେ ଡାକଲ କେଁ?
ନାଇଁ, ଖାଲି ହଁ, ଆସୁଛନ୍, ଆସୁଛନ୍, ମୁଇଁ ଡାକିଛେ।
ଡାକୁନ୍।
ହଁ, ଡାକିଛେ।
ଡ୍ୟୁଟି ଆପଣ ଓପିଡିରେ ବସବା ଡ୍ୟୁଟି ଥିଲା, ଆପଣ ଏଠି ଏମର୍ଜେନ୍ସି ଡକ୍ଟର ଯିଏ ବି ବାହାରେ ଲେଖା ହେଇଛେ, ମୁଇଁ ସେଥିଲାଗି କ୍ୱେଶ୍ଚିନ୍ କଲି। ଏଇଟା ବି ତ ଏମର୍ଜେନ୍ସି ପେସେଣ୍ଟ ମାନେ, ଏଇଟା ବି ଏମର୍ଜେନ୍ସି ପେସେଣ୍ଟ ମାନେ ଆସିକରି ବହୁତ ଦୁଃଖର ସହ ଗୋଟେ କଥା ଜଣାବାର ଲାଗି ପଡୁଛେ।
ସବୁ ଲେଖା ହେଇଛି, ହେକେ ଯାଉନ୍ ପଛାଡ଼କେ ସେନେ।
ଆଜିର ଘଟଣା 19 ସେପ୍ଟେମ୍ବର 2025, ଆଜି 3 ବଜେ ପାଖାପାଖି ମୋତେ ଗୋଟେ ଦୁଇଟା କଲ୍ ହେଲା। ସରମୋହନ ଗ୍ରାମ ପଞ୍ଚାୟତ ଏରିଆର କିଛିଟା ପେସେଣ୍ଟ ଆସିଥିଲେ, ସେମାନେ 1-1:30 ବଜେରୁ ଆସିକରି ଜୁଗିଥନ୍ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଯେତେବେଳେ ମୋତେ ଫୋନ୍ କଲେ ଡକ୍ଟର ନିନା ବୋଲିକରି, ମୁଇଁ ଫୋନ୍ କଲି ମେଡ଼ିକାଲ ଅଫିସରକେ, ସେ ମିସ୍କମ୍ୟୁନିକେସନ୍ ହେଲା ଫୋନ୍ର। ତାପରେ ଯେତେବେଳେ ଦୁଇ ତିନିଟା କଲ୍ ମୁଇଁ ଆଉ ଥରେ ପାଇନି, ମୁଁ ନିଜେ ଗନି, ଫିଜିକାଲି ଗନି ମୁଇଁ ହସ୍ପିଟାଲକେ, ଦେଖିନି ଡକ୍ଟର ଆକ୍ଚୁଆଲି ନି ଥାଇ, ଭିଡ଼ିଓ ସୁଟ୍ ବି କନି। ଡକ୍ଟର ନି ଥାଇ, ପେସେଣ୍ଟ ମାନେ ବାହାରେ ଜୁଗିଛନ୍, ଜଣେ କରି କଟି ଯାଇଛେ ସେ ଆସିଛନ୍, ଆର୍ ବି ବିଭିନ୍ନ ପେସେଣ୍ଟ ଆସିଛନ୍ ବିଭିନ୍ନ ଗାଁରୁ। ଡକ୍ଟର କିନ୍ତୁ ଆରାମସେ ଭିତରେ ଶୋଇଛନ୍। ମୁଇଁ ବାହାରେ ଯେତେବେଳେ ଯାଇକରି ଚେକ୍ କନି, ବାହାରେ ଯେତେବେଳେ ଚେକ୍ କନି, 1ରୁ 5 ବଜେ ତକ୍ ଡକ୍ଟର ଲେଖା ହେଇଥିଲା ସୌମ୍ୟ ପଟ୍ଟନା, ସୌମ୍ୟ ମେହେର ବୋଲି ଲେଖା ହେଇଥିଲା, ଡକ୍ଟର ସୌମ୍ୟ ମେହେର ବୋଲି ଲେଖା ହେଇଥିଲା। କିନ୍ତୁ ସେ ସୌମ୍ୟ ମେହେର ମେଡ଼ିକାଲ ଅଫିସର ପରେ ମୋତେ କହିଲେ ଯେ ସୌମ୍ୟ ମେହେର ଛୁଟିରେ ଅଛନ୍, ଏଇଟା ଅଲଗା ଡକ୍ଟର ସୁବ୍ରତ ସାହୁ ବୋଲିକରି। ତ ସେ ଡକ୍ଟର ତୁମକେ ଡ୍ୟୁଟି ଟାଇମ୍ ଦିଆହେଇଛେ, ତୁମକେ ଯଦି ତୁମର ମେଡ଼ିକାଲ ଅଫିସର ରେକମେଣ୍ଡ କରିଛନ୍ ଏଇ ଟାଇମ୍ରେ ତୁମର ଡ୍ୟୁଟି କର ବୋଲେ, ତୁମେ କାଇଁ ଶୋଇ ଯାଉଛ ଭାଇ? ମେଡ଼ିକାଲ ଏମର୍ଜେନ୍ସି କେତେବେଳେ କେନ୍ ଆକ୍ସିଡେଣ୍ଟ କେସ୍ ଆସୁଛି, କେତେବେଳେ କିଛି ଏମର୍ଜେନ୍ସି କେସ୍ ଆସୁଛି, ବିଭିନ୍ନ କେସ୍ ଆସୁଛି ଏଇ ଡେଟ୍ରେ ତୁମେ ଶୋଇଛ, ଲୋକ ଆସିକରି କାହାକେ ଖୋଜିଯିବେ? ଆମେ ଯେତେବେଳେ କହିଯାଉଛୁ ଆପଣ କାଣା କରୁଥିଲେ ଡ୍ୟୁଟି ଟାଇମ୍ରେ, ଡ୍ୟୁଟି କାହିଁ କରିବେ ବୋଲେ ମୋତେ କାଣା ଭିଡ଼ିଓ ସୁଟ୍ କରୁଛ, ଆଟିଟ୍ୟୁଡ଼ ଦେଖୁଛ, ବିଭିନ୍ନ କଥା କହୁଛନ୍। ସବୁ ଜିନିଷର ଏଭିଡେନ୍ସ ମୁଁ ପୋଷ୍ଟ କରିଦେମି। ଲେଟର ଅନ୍ ଯେତେବେଳେ ମେଡ଼ିକାଲ ଅଫିସରକୁ ବି ଡକା ହେଲା, ମେଡ଼ିକାଲ ଅଫିସର ବୋଲୁଛନ୍ 5 ବଜେ ଆଗରୁ କୌଣସି ପେସେଣ୍ଟ ଦେଖା ନି ହୁଏ ବୋଲି। ମୁଁ ଭିଡ଼ିଓ ବି ପୋଷ୍ଟ କରିଦେମି ଏଥିରେ। 5 ବଜେ ଆଗରୁ ଦେଖା ନି ବୋଲେ ହସ୍ପିଟାଲ କାହିଁ ଖୋଲା ଅଛି? 1 ବଜେରୁ ବନ୍ଦ କରିଦିଆଯାଉ 5 ବଜେ ତକ କୌଣସି ପେସେଣ୍ଟ ଯଦି ଦେଖା ନି ହୁଏ ବୋଲେ।
ଲୋକ ଗରିବ ଦୁଃଖୀ ଲୋକ, ବିଭିନ୍ନ ଗାଁରୁ ଲୋକ ଅସୁବିଧା ସୁବିଧା ବିଭିନ୍ନ ପ୍ରକାର ପରିସ୍ଥିତିରେ ଆସୁଛନ୍, ବିଭିନ୍ନ ନିଜର କାମ ଧାମ ଛାଡ଼ିକରି। ଆଉ ଯଦି ଡକ୍ଟରକେ ଦେଖେଇ ନି ପାରବେ, 2 ଘଣ୍ଟା 3 ଘଣ୍ଟା ଜୁଗବେ, ଡକ୍ଟର ଆରାମସେ ରେଷ୍ଟ କରବା ଡ୍ୟୁଟି ଟାଇମ୍ରେ। ଡ୍ୟୁଟି ଟାଇମ୍ ଯଦି ଦିଆ ହେଇଛେ ପାଞ୍ଚଟା ଡକ୍ଟରକେ, ପାଞ୍ଚଟା ଫେଜ୍ରେ ଡିଭାଇଡ୍ କରାହେଇଛେ, 1ରୁ 5 ଜଣେ, 5ରୁ 10 ଜଣେ, 10ରୁ ନାଇଟ୍ ଡ୍ୟୁଟି ଜଣେ, ତ ସେ ଟାଇମ୍ରେ ଆଟେଣ୍ଡ କରବାର କଥା। ଶୁଇଥିଲେ ପେସେଣ୍ଟ କେନ୍ତା ଦେଖବା? ତ ଇମାନେ ଗଭର୍ଣ୍ଣମେଣ୍ଟକେ ବଦନାମ କରୁଛନ୍ ଡକ୍ଟର ମାନେ। ଏନ୍ତା ଡକ୍ଟର ମାନେ ସରକାରୀ ପଇସା ନଉଛନ୍, ଗରିବ ଲୋକ ଟ୍ୟାକ୍ସରେ ଦରମା ପାଉଛନ୍ ଆଉ ଗଭର୍ଣ୍ଣମେଣ୍ଟକେ ବଦନାମ କରୁଛନ୍। ଆଉ ଡକ୍ଟରର ନାଁରେ ମୁଇଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରମି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରମି, ଡିଏମ୍ ସାର୍କୁ ଅନୁରୋଧ କରମି, ଡେପୁଟି ସିଏମ୍ ସାର୍କୁ ଅନୁରୋଧ କରମି, ପ୍ରପରଲି ଇନକ୍ୱାରି କରିକି ଆକ୍ସନ୍ ନଉନ୍। ମୁଁ ଭିଡ଼ିଓ ଏଭିଡେନ୍ସ ବି ଆଟାଚ୍ କରିଦେମି। ଯେନ୍ ଯେନ୍ ପେସେଣ୍ଟ ମାନେ ସେତେବେଳେ ଥିଲେ, ସେ ପେସେଣ୍ଟ ମାନଙ୍କର ବି ମୁଇଁ ପଚାରିଛେଁ, ଯାହା ବି ଡାଟା ପଚାରିଛେଁ, ସେମାନେ କହିଛନ୍, ମୁଇଁ ଦେଖେଇଦେମି। ସେ ଟାଇମ୍ରେ ଯେତେବେଲେ ଆମେ ଗନୁ, ଯେତେବେଳେ କେତେବେଲେ ଯେତେବେଳେ ଯେନ୍ ଔଷଧ କେନ୍ଦ୍ରକେ ଯେତେବେଳେ ବି ଗନୁ, ଯେତେବେଳେ ଆଉଟ୍ ପେସେଣ୍ଟ କ୍ଲିନିକ୍ ଚାଲିଥାଏ, ସେନେ କି ହେଲେ ନା ସିକ୍ୟୁରିଟି ଲେଖୁଛେ ରେଜିଷ୍ଟର, ତ ଡ୍ୟୁଟି କରବାର ଲୋକ କାହିଁ ଗଲେ? ଡ୍ୟୁଟି କରବାର ଲୋକ କାହିଁ ଗଲେ? ଏଇଟା ବହୁତ ଖରାପ ଜିନିଷ ହଉଛେ। ଅନୁରୋଧ କରମି ମୁଇଁ ଆମର CDMO sir, DM ସାର୍ଙ୍କୁ ଯେ ଆକ୍ସନ୍ ନେବେ ପ୍ରପରଲି ଆଉ ସ୍ପେସିଆଲି ଆଲକୋହଲ ଟେଷ୍ଟ କରିବେ ମେଡ଼ିକାଲ ଅଫିସର। ଏଇଟା ଗୋଟେ ମୋର ପ୍ରପର ରିକ୍ୱେଷ୍ଟ, ଆଲକୋହଲ ଟେଷ୍ଟ କରିବେ ମେଡ଼ିକାଲ ଅଫିସରର। ଲୋକ ନିହେଲେ ଆଗାମୀ ଦିନରେ ବହୁତ ହଇରାଣ ହେବେ ଆରୁ ସରକାରକେ ବଦନାମ କରିବେ ବିନା ମତଲବରେ ଏନ୍ତା ଡକ୍ଟରମାନଙ୍କର ଲାଗି। ଧନ୍ୟବାଦ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।